ମୁଁ 69 ଜୋନ୍ ଜିଲ୍ଲା ପରିଷଦ ପ୍ରୀତି ସାହୁ। ଆଜି ଆମେ ଆହୁରି ଆମ ବ୍ଲକର ବିଡ଼ିଓ ସାର୍, ଆହୁରି ଆମ ଧୋବାଡ଼ି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ବାସିନ୍ଦା, ଆମେ ସମସ୍ତେ ଏକଠା ହେଇଛୁ। ଆଉ ଆମେ ପ୍ରତି ସାହିରେ, ଦୁଇ ତିନି ସାହିରେ ଆଜି ଦେଖିଲୁ। ଆଉ ବିଗତ ଥର ଆମେ ଦେଖିଥିଲୁ, ଯୋଉ ଭ୍ରମଣ ବୁଲିଥିଲୁ, ଏତେ ଟିକେ ସଫାସୁତୁରା ନଥିଲା, କିନ୍ତୁ ଆଜି ଦେଖିଲୁ ଲୋକମାନେ ସ୍ୱଚ୍ଛ ରହିବାକୁ ଚାହୁଁଛନ୍ତି, ସାଫସୁତୁରା ଅଛି ତାଙ୍କର ରୋଡ ପାଖାପାଖି, ଘର ସାମ୍ନାର। ଆଉ ଲୋକମାନେ ବି ବୁଝୁଛନ୍ତି କି ଆମକୁ ଆମ ପଞ୍ଚାୟତଟାକୁ ସାଫ ରଖିବାକୁ ଅଛି। ପଞ୍ଚାୟତ ତରଫରୁ ବି ଦୁଇ ପ୍ରକାର ବାଲ୍ଟି ଦିଆହେଇଛି, ଯାହିରେ ଶୁଖିଲା କଚରା ଆହୁରି ଓଦା କଚରା ପକେଇବାକୁ ଅଛି। ଲୋକମାନଙ୍କୁ ଟିକେ ବୁଝିବାକୁ ପଡିବ, ବଟ୍ କିନ୍ତୁ ବହୁତ କିଛି ବୁଝୁଛନ୍ତି। ପଞ୍ଚାୟତ ବି ସାଫ ଅଛି। ଆଉ ଆଜି ଆମ ଏ ପ୍ରୋଗ୍ରାମଟା ଆମ ପଞ୍ଚାୟତ ଲୋକମାନଙ୍କ ସପୋର୍ଟରେ ମତେ ଲାଗୁଛି ସଫଳ ହବ। ଆମେ ଆମ ପଞ୍ଚାୟତକୁ ସାଫ ସ୍ୱଚ୍ଛ ରଖିବା।
ସାର୍, ପ୍ରତ୍ୟେକ ଦିନ ସକାଳ 7ଟାରୁ 8ଟା 9ଟା ଭିତରେ ଗାଡ଼ି ବୁଲୁଛି। ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁ ଗାଁ ବୁଲୁଛି। ଆଉ ଗୋଟେ ଗାଡ଼ି ଓଦା ଅଳିଆ, ଗୋଟେ ଗାଡ଼ି ଶୁଖିଲା ଅଳିଆ, ସେ ସେଇ ଯାକୁ ନେଇକି ଡଷ୍ଟବିନରେ ପଡ଼ୁଛି। ତାପରେ ଏମ୍ଆର୍କୁ ଯାଉଛି। ଏମ୍ଆର୍କୁ ମାନେ ବୋତଲ ଅଲଗା, ଜରି ଅଲଗା, ପ୍ଲାଷ୍ଟିକ ଅଲଗା, ସବୁ ଅଲଗା ଅଲଗା ବିଭାଗ ହେଇଛି, ସେମାନଙ୍କୁ ପକାଯାଉଛି ପାଇଁ ରଖାହେଇଛି।